ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମାं ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଜୁହାର, କୋଟି କୋଟି ଜୁହାର, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ପ୍ରିୟାତ୍ମନ, ବନ୍ଧୁ ମହାନ୍ତିଙ୍କର ପ୍ରସଙ୍ଗ ଆମେ ଶ୍ରବଣ କରୁଅଛେ। ଗତ ଅଧ୍ୟାୟରେ କଥାରେ ଆମେ ଶ୍ରବଣ କରିଥିଲେ, ବନ୍ଧୁ ମହାନ୍ତିଙ୍କର ସ୍ତ୍ରୀ ପ୍ରସ୍ତାବ ରଖିଛନ୍ତି ସ୍ୱାମୀଙ୍କ ପାଖରେ, ହେ ସ୍ୱାମୀ, ତମର କଣ କେହି କୋଉଠାରେ ନାହାନ୍ତି? ଚାଲ ଯିବା, ନହେଲେ ପିଲା ଗୁଡ଼ାକ ଅନାଥ ହେଇଯିବେ, ଖାଇବାକୁ ପାଇବେନି, ପିଇବାକୁ ପାଇବେନି, ମରିଯିବେ। ବନ୍ଧୁ ମହାନ୍ତି କହିଛନ୍ତି, ହଁ, ଚାରିଆଡ଼େ ଚିନ୍ତା କଲେ, ମୋର କିଏ ଅଛି? ଭାଇ, ବନ୍ଧୁ, କୁଟୁମ୍ବ, ପିସା ପିସି, ମାମୁଁ ମାଇ କେହି ତ ନାହାନ୍ତି ମୋର। ଏ ସଂସାରରେ ମୋର କେହି ନିଜର ବୋଲି ତ କେହି ନାହାନ୍ତି, କାହା ପାଖକୁ ଯିବି? କହିଲେ, ମୋର ଗୋଟିଏ ବନ୍ଧୁ ଘରେ ଅଛନ୍ତି ବହୁ ଦୂରରେ, ତାଙ୍କରି ପାଖକୁ ଯିବି। ମନ ପଡ଼ିଗଲା, କହିଲା, ଆଲ ଆଲ, ଶୁଣିଲୁଣୁ ଶୁଣୁ, ମୋର ଜଣେ ବନ୍ଧୁ ଅଛନ୍ତି, ତାଙ୍କରି ପାଖକୁ ଗଲେ କାଳେ ସିଏ ଆମ ଦୁଃଖ ବୁଝିବେ, କ'ଣ ବୁଝିବେ, ସେଇ ବନ୍ଧୁଙ୍କ ଘରକୁ ଆମେ ଯିବା। କୋଉ ବନ୍ଧୁଙ୍କ ପାଖକୁ ଯାଉଛନ୍ତି ବନ୍ଧୁ ମହାନ୍ତି? ଆମେ ପ୍ରସଙ୍ଗ ରଖିଥିଲେ ଏବଂ ଶ୍ରବଣ କରିବା ସେ କୋଉ ବନ୍ଧୁଙ୍କ ପାଖକୁ ଯାଉଛନ୍ତି, ସେ ବନ୍ଧୁ ତାଙ୍କୁ କିପରି ଆଦର କରୁଛନ୍ତି, ତାଙ୍କର ଦୁଃଖ କିପରି ମୋଚନ କରୁଛନ୍ତି, ତାହା ହିଁ ଶ୍ରବଣ କରିବା। ଏଠାକୁ 10 ଜୁଣ ଠାବେ ଘର କରିଛି କ୍ଷେତ୍ରରେ, ପୁରୁଷମାନଙ୍କ ଉତ୍ତମ କେହି ନୁହନ୍ତି ତାକୁ ସମ। ଆବର ଭାଗ୍ୟବନ୍ତ ପଣେ ବ୍ରହ୍ମାଣ୍ଡେ ନାହିଁ ଅନ୍ୟ ଜଣେ, ଯାଇପାରିଲେ ତାଙ୍କ ଯାହେ ଦୁଃଖ ବା ଛାଡ଼ିବ ଥୋକାଏ। ଧର୍ମପତ୍ନୀଙ୍କି ବନ୍ଧୁ ମହାନ୍ତି କହୁଛନ୍ତି, ଏଠିଠାରୁ ଠାରୁ ବହୁତ ଦୂରରେ ସେ ଅଛନ୍ତି, 10 ଯୋଜନ କୋଷରେ ସେ ବିରାଜମାନ କରିଛନ୍ତି। ପୁରୁଷମାନଙ୍କ ମଧ୍ୟରେ ସେ ହେଉଛନ୍ତି ଉତ୍ତମ। ୟସମାକ୍ଷରମତୀତୋହଂ ଅକ୍ଷରାତ ଅତିଚୋତ୍ତମಂ ଅତସ୍ମି ଲୋକ ବେଦେ ଚ ପ୍ରଥିତଂ ପୁରୁଷୋତ୍ତମ। ବେଦ ବେଦାନ୍ତ ଉପନିଷଦରେ ତାଙ୍କୁ ପୁରୁଷୋତ୍ତମ ବୋଲି କୁହାଯାଇଥାଏ। ତାଙ୍କ ସହିତ କେହି ସମାନ ନୁହନ୍ତି। ମୋର ଯୋଉ ବନ୍ଧୁ ଅଛନ୍ତି ପୁରୁଷୋତ୍ତମ, ତାଙ୍କ ସହିତ ଯେ କିଏ ସମାନ ହେଇଯିବ ତା କେହି କେବେ ହେଇପାରି ନାହାନ୍ତି କି ହେଇପାରିବେ ନାହିଁ। ସେ ସର୍ବତନ୍ତ୍ର ସ୍ୱତନ୍ତ୍ର ଅଟନ୍ତି, ସେ ଏକ ଅଟନ୍ତି। ସେ ଯେତେବେଳେ ଇଚ୍ଛା କରନ୍ତି ସେ ଅନେକ ହନ୍ତି, କିନ୍ତୁ ତାଙ୍କ ସହିତ ସମକକ୍ଷ ବା ତାଙ୍କ ପରି ଆଉ ଜଣେ କିଏ ଏମିତି ଲୋକ ଅଛନ୍ତି, ପୁରୁଷୋତ୍ତମ ଅଛନ୍ତି, ତା ମଧ୍ୟ ନୁହେଁ। ମର୍ଯ୍ୟାଦା ପୁରୁଷୋତ୍ତମ ଅଛନ୍ତି। ରାମଚନ୍ଦ୍ର ଭଗବାନ ତ୍ରେତୟା ଯୁଗରେ ଆବିର୍ଭାବ ହୋଇ ମର୍ଯ୍ୟାଦା ସ୍ଥାପନ କରି ମର୍ଯ୍ୟାଦା ପୁରୁଷୋତ୍ତମ ନାମରେ ଖ୍ୟାତ ହୋଇଥିଲେ। ଲୀଳା ପୁରୁଷୋତ୍ତମ ରୂପରେ ଭଗବାନ ବ୍ରଜେନ୍ଦ୍ର ନନ୍ଦର ଭାବ ପବିତ୍ର ବ୍ରହ୍ମାଣ୍ଡରେ ପବିତ୍ର ଲୀଳା କରି ସେ ଲୀଳା ପୁରୁଷୋତ୍ତମ ନାମରେ ଖ୍ୟାତ ହେଉଛନ୍ତି ସାକ୍ଷାତ ପୁରୁଷୋତ୍ତମ। ଆବର ଭାଗ୍ୟବନ୍ତ ପଣି ବ୍ରହ୍ମାଣ୍ଡେ ନାହିଁ ଅନ୍ୟ ଜଣେ, ଯାଇପାରିଲେ ତାଙ୍କ ପାହେ ଦୁଃଖ ତ ଛାଡ଼ିବ ଥୋକାଏ। ହେ ଧର୍ମପତ୍ନୀ, ଯଦି ଆମେ ତାଙ୍କ ପାଖକୁ ଯାଇ ପହଞ୍ଚି ପାରିବା, ତେବେ ଆମର ଯେଉଁ ଏ ଦୁଃଖ ପଡ଼ିଛି, କାଳେ ଏ ଦୁଃଖ ଆମର ହରଣ ହେଇଯିବ। କାହିଁକିନା ସେ ପୁରୁଷୋତ୍ତମଙ୍କର ସ୍ୱାଭାବିକ ଗୁଣ ହେଉଛି ଭକ୍ତ।
ଦୁଃଖକୁ, ଭକ୍ତର ଆର୍ତ୍ତକୁ ହରଣ କରିବା, ସେ ଦୁଃଖ ହାରଣକାର କର୍ତ୍ତା। ଏ କଥା ଯେତେବେଳେ ଶୁଣିଦେଲେ ବନ୍ଧୁ ମହାନ୍ତିଙ୍କର ଧର୍ମପତ୍ନୀ, ପିଲା ଗୁଡ଼ାକ ଛଟପଟ ହଉଛନ୍ତି, ପାଣି ମୁନ୍ଦାଏ ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି, ପିଲା କାନ୍ଦୁଥିବ, ମା ଖାଇବାକୁ ଦେ, ଖାଇବାକୁ ଦେ, ମା ତାକୁ ଖାଇବାକୁ ଦେଇପାରୁନଥିବ। ଏଇ ଅବସ୍ଥାରେ ଯେତେବେଳେ ସେ କହିଦେଇଛନ୍ତି, ବନ୍ଧୁ ମହାନ୍ତିଙ୍କର ଧର୍ମପତ୍ନୀଙ୍କର ହୃଦୟ ଭିତରେ ଆନନ୍ଦର ଲହରୀ ଖୋଲି ଯାଇଛି। ତା ଶୁଣି ଆନନ୍ଦ ସୁନ୍ଦରୀ କହଇ ସ୍ୱାମୀ କର ଧରି, ଭୋନାଥ ମୋର ବୋଲ କର, ପୁତ୍ର ଗୋଟିକୁ ତୁମ୍ଭେ ଧର। ଏକ ଦୁହିତା ମୋର ଭାଗେ, ଆରକେ ଚଲାଇବାଗେ। ଘରେ ପଦାର୍ଥ ଅଛି ଯେତେ, ପଣତେ ବାନ୍ଧି ଦିଅ ମତେ। କହିଲେ, ଯେତେବେଳେ ଶୁଣିଦେଲେ, କହିଲେ ଚାଲ ଚାଲ ବୋଲି କହି ହାତ ଧରି ପକେଇ କହିଲେ, ଆଉ ଡେରି କରନି, ଡେରି କରନି, ତମର ଯଦି ଏପରି ବନ୍ଧୁ ଅଛନ୍ତି ମତେ କାହିଁ କହୁନ ବୋଲି କହି କହିଲେ, ଯାହା ଘରେ ଦ୍ୱାର ଯାହା ଯୋଉଠି ଅଛି ତାକୁ ବାନ୍ଧି ପକା। ଯୋଉଠି କ'ଣ ଅଛି କିଛି ତ ନାହିଁ, ଖଣ୍ଡେ ଲୁଗା, ଖଣ୍ଡେ ପଟା, ଖଣ୍ଡେ ଗାମୁଛା, ପିଲାମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ, ତାକୁ ବାନ୍ଧି ପକେଇଛନ୍ତି। କହିଲେ, ଗୋଟିଏ ପୁତ୍ରକୁ ତମେ ଧର, ଏକ ଦୁହିତା, ଆଉ ଗୋଟିଏ ଝିଅ ଯୋଉ ଅଛି ତାକୁ ମତେ ଦିଅ, ମୁଁ ତାକୁ ଧରୁଛି। ଏବଂ ଘରେ ଯାହା ଜିନିଷ ଅଛି ତାକୁ କାନ୍ଧରେ ପକେଇକିରି ଚାଲ ଯିବା, ଆଉ ଏଠି ରହିବାନି। ଆମେ ଯେତେ ସମୟ ରହିବା, ଏ ପିଲାମାନେ ଦୁଃଖର, ଏ ପିଲାମାନଙ୍କର ଦୁଃଖ ଦେଖି ଆଉ ଏ ଅନ୍ତର ଶରୀର ସହିପାରୁନି, ତେଣୁ ଚାଲ ଯିବା ଜଲ୍ଦି। ବହନ ହୋଇ ଚାଲ ଯିବା, ନହିଲେ ସମସ୍ତେ ମରିବା। ପତ୍ନୀ ମୁଖରୁ ଏହା ଶୁଣି ବନ୍ଧୁ ମହାନ୍ତି ମନେ ଗୁଣି, ନେତ୍ର ପବିତ୍ର ହେବ ମୋର, ଦେଖିବି ବ୍ରହ୍ମାଣ୍ଡ ଠାକୁର। ଶ୍ରୀବଳଦେବ କୁଙ୍ଗଦ ଶ୍ରୀବଳଭଦ୍ରଂ ଦେବ ଦେଖି ସୁଫଳ କରିବି ମୁଁ ଆଖି। ଯେତେବେଳେ ଧର୍ମପତ୍ନୀ, ବନ୍ଧୁ ମହାନ୍ତିଙ୍କର ଧର୍ମପତ୍ନୀ ଯେତେବେଳେ ବ୍ୟଗ୍ର ହୋଇ ପଡ଼ିଛନ୍ତି, ଆଉ ବିଳମ୍ବ କରନା, ପିଲାପିଲିଙ୍କି ଧର, ଗଣ୍ଠିଲି ଗାଣ୍ଠିଲି ଧର, ଚାଲ ଯିବା। ଏ କଥା ଶୁଣିକିରି ବନ୍ଧୁ ମହାନ୍ତିର ହୃଦୟ ଭିତରେ ଯେଉଁ ଭାବନା ଆସୁଥିବ, ଆମେମାନେ ତାହା ଚିନ୍ତା ନିଶ୍ଚିତ ଟିକିଏ ରୂପରେ। ଆମେ ବନ୍ଧୁ ମହାନ୍ତି ନୁହେଁ, କିନ୍ତୁ ଯେତେବେଳେ ଆମେ ବାହାରେ ଅଛେ, କୋଉଠି କାଳିଆ ସାନ୍ତଙ୍କର ଦର୍ଶନ କରିବାକୁ ପ୍ରସ୍ତାବ ଆସିଯାଏ, ଆମ ମନ ଯେପରି ବ୍ୟଗ୍ର ହେଇ ଉଠେ, ଠିକ ସେହିପରି ବନ୍ଧୁ ମହାନ୍ତି କହୁଛି, ଆରେ କି ଭାଗ୍ୟ ପଡ଼ିଲା ମୋର, ମୁଁ ଯିବି ବ୍ରହ୍ମାଣ୍ଡ ଠାକୁର। ଧ୍ୟାଏ ବ୍ରହ୍ମାଣ୍ଡ ନାଥମ ନୀଳ ନିରଦ ତନୁ ରତ୍ନ ସିଂହାସନସ୍ତମ। ସିଏ ଆଉ କହୁନି ଯେ ମୋ ବଡ଼ ଠାକୁର, ମୋ ପୁରୁଷୋତ୍ତମ କିଏ, କ'ଣ ଦିଅ ଦେବତା କି କ'ଣ ମନ୍ଦିରରେ ଅଛନ୍ତି କି ଦେଉଳରେ ଅଛନ୍ତି କି କୋଉଠି ଅଛନ୍ତି, ସେ କଥା ସ୍ତ୍ରୀଙ୍କି କିଛି କହୁନି। ମୋର ବନ୍ଧୁ ଅଛନ୍ତି, ତାଙ୍କ ନାଁ ପୁରୁଷୋତ୍ତମ, ତାଙ୍କ ପାଖକୁ ଗଲେ ସବୁ ଦୁଃଖ ମୋଚନ ହେଇଯିବ। ଏମନ୍ତ ପ୍ରକାର କଥାକୁ ରଖି ବନ୍ଧୁ ମହାନ୍ତି ହୃଦୟ ଭିତରେ ଗୁଣି ହେଉଛି, ମୁଁ ଯାଇ ଦେଖିବି ସେ ବଡ଼ ଠାକୁରଙ୍କୁ। ଦୀର୍ଘ୍ୟାମ ଶୋଭିତ ଲଙ୍ଗଳମ ସମସଳମ କାଦମ୍ବରୀ ଚଞ୍ଚଳମ, କାଦମ୍ବରୀ ରସପାନ ଯୁକ୍ତ ହୋଇ ଘୃବିତ ନେତ୍ରରେ ସେ ବଡ଼ ବାଡ଼ ଠାକୁର ବସିଥିବେ, ତାଙ୍କୁ ଦେଖି ଏ ଚର୍ମ ଚକ୍ଷୁକୁ ମୁଁ ଧନ୍ୟ କରିବି। ଏମନ୍ତ ବିଚାରିଣ ଚିତେ ପୁତ୍ରକୁ ଧଇଲା ତ୍ୱରିତେ। ପତ୍ନୀ କହିଲା ଯେଉଁ ରୂପେ, ତାହାକୁ ଦେଲା ସେହି ରୂପେ। ପୁତ୍ରକୁ ବସାଇଣ କନ୍ଧେ, ଚଳିଲେ ପରମ ଆନନ୍ଦେ। ପଥରେ 4 ଦିନ ରହି ମିଳିଲେ କ୍ଷେତ୍ରବରେ ଯାଇ। ଯେପରି ସ୍ତ୍ରୀ କହିଲେ ସେହିପରି ଆଉ ବିଳମ୍ବ ଶୁଭ ମାନେ ଭଲ କାର୍ଯ୍ୟରେ ଆଉ ବିଳମ୍ବ କରାଯାଇ ନଥାଏ। ଶୁଭସ୍ୟ ଶୀଘ୍ରମ। ମନେ ମନେ ଆଉ ପେଟକୁ ଭୋକ ନାହିଁ କି ପିଲାମାନଙ୍କ ପେଟକୁ ଭୋକ, କ'ଣ ଖାଦ୍ୟ ଦିଆଯିବ କି କ'ଣ, ସେ କଥା ଆଉ ବନ୍ଧୁ ମହାନ୍ତିର ଚିନ୍ତା ନାହିଁ। ଏବଂ ତାର ଚିତ୍ତରେ ସେଇ ବ୍ରହ୍ମାଣ୍ଡ ନାଥଙ୍କୁ ଧରି, ପିଲା ପିଲି ସ୍ତ୍ରୀଙ୍କୁ ଧରି ଦୂର ବାଟ ଯିବାକୁ ପଡ଼ିବ। ଧୀରେ ଧୀରେ ଯାତ୍ରା ଆରମ୍ଭ କରିଛନ୍ତି ସେଇ ପୁରୁଷୋତ୍ତମ କ୍ଷେତ୍ରକୁ। ତାଙ୍କର ବନ୍ଧୁ ଅଛନ୍ତି, ସେ ବନ୍ଧୁ ପାଖକୁ ଗଲେ ସମସ୍ତ ଦୁଃଖ ମୋଚନ ହେବ। ସ୍ତ୍ରୀ କି ଏ ପ୍ରକାର ଏମନ୍ତ ଆଶ୍ୱାସନା ବାଣୀ ପ୍ରଦାନ କରିଛନ୍ତି ବନ୍ଧୁ ମହାନ୍ତି। ଏମନ୍ତ ହିଁ ଯାତ୍ରା କରି ପଥରେ ଅନେକ ଦିନ ଚାଲିଗଲା। ଯାଜପୁରରୁ ଆସିବେ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର। ବାଟରେ ସେତେବେଳେ ତ ଗାଡ଼ି ଘୋଡ଼ା ମଟର ଏତେ ନଥିଲା। ଚାଲି ଚାଲିକିରି କୋଉଠି ଆସିବାକୁ ପଡ଼ିବ, ନଦୀ ଘାଟ ପାର ହେଇକିରି ଆସିବାକୁ ପଡ଼ିବ। ଏମିତି 4 ଦିନ ବିତିଗଲା। ବନ୍ଧୁ ମହାନ୍ତି ଆସିକିରି କ୍ଷେତ୍ରବରରେ ଆସି ପହଞ୍ଚିଲେ, ଅର୍ଥାତ୍ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଘାଟ, ସେ ଯେଉଁ ଦେବୀ ଘାଟ, ସେ ଦେବୀ ଘାଟରେ ଆସିକିରି ଡଙ୍ଗାରୁ ଓହ୍ଲେଇ ପଡ଼ିଛନ୍ତି, ଘାଟରେ ପହଞ୍ଚିଛନ୍ତି। ଶ୍ରୀକ୍ଷେତ୍ର ପାବନ ପୁରୁଷୋତ୍ତମର କ୍ଷେତ୍ରର ପବିତ୍ର ମହକ ତାଙ୍କୁ ବାଜିଛି। ଚଳଚଞ୍ଚଳ ପତିତ ପାବନ ବାନା ଯେତେବେଳେ ତାଙ୍କର ଚର୍ମ ନେତ୍ରରେ ପଡ଼ିଯାଇଛି, ସେ କୃତାର୍ଥ ହେଇଛନ୍ତି। ମନେ ମନେ ତାଙ୍କ ଭିତରେ ଯେଉଁ ଆନନ୍ଦ, ସେ ଆନନ୍ଦକୁ ବନ୍ଧୁ ମହାନ୍ତି ଆଉ ବ୍ୟକ୍ତ କରିନାହାନ୍ତି। କେମିତି ଯିବି, ମୋ କାଳିଆ ସାଆନ୍ତ, ମୋର ପରମ ମିତ୍ର, ମୋର ପରମ ବନ୍ଧୁଙ୍କ ସହିତ ମୁଁ ସାକ୍ଷାତ କରିବି। ପ୍ରବେଶ ସିଂହ ଦ୍ୱାର ଠାରେ ଦେଖିଲେ ବେତୁଆ ଅପାର, ବହୁତ ହୋଇଛି ଆକଟ, ମାଛି ଗଳିବା ନାହିଁ ବାଟ। ସେ ଦ୍ୱାରେ ପଶି ନ ପାରିଲେ, ଦୂରକୁ ଦୂରରୁ ରହି ଅନାଇଲେ। ପତିତ ପାବନଙ୍କୁ ତ ଦେଖି ସୁଫଳ କଲେ ଚର୍ମ ଆଖି। ସିଂହଦ୍ୱାର ଯାଇ ଜାତିର ସେ ଗୌରବ, ଜାତିର ସେ ପ୍ରତୀକ, ଜାତିର ସେ ପରିଚୟ ଆମର ସେ ସିଂହଦ୍ୱାର। ସେ ସିଂହଦ୍ୱାର ଯେତେବେଳେ ଦେଖିଲେ ଚାରିଆଡ଼େ ଗହଳି ହେଇଛି, ଆଲୋ ବୋପାରେ ବାପା, ମୁଣ୍ଡ ଦିଖଣ୍ଡ ହଉଛି, ମାଛି ଗଳିବାକୁ ବାଟ ନାହିଁ। ପଢ଼ିଆରୀ ମାନେ ବେତ ଧରିକିରି, ଗୌରୀ ବେତ ଧରିକିରି ମୁଣ୍ଡରେ ବାଡ଼ଉଛନ୍ତି, ପାତକ ନାଶନ ହେବା। ସେ ବେତ ବାଡ଼ି ବାଜିଲେ ମୁଣ୍ଡରେ ଶରୀରର ସମସ୍ତ ପାପ ଧୌତ ହେଇଥାଏ, ପାତକ ନାଶନ ହେଇଥାଏ। ସେ ବାଡ଼ି ସାଧାରଣ ବାଡ଼ି ନୁହେଁ, ଗୌରୀ ବେତ। ସେ ବେତ ଦଶହରା ବେଳେ ପଡ଼ିଆରୀ ମାନେ ଦଶହରା ତ୍ରିଦିନାତ୍ମିକ ଯୋଉ ପୂଜା ଆଶ୍ୱିନ ମାସରେ ହୁଏ, ତ୍ରିଦିନାତ୍ମିକ, ସେ ବେତକୁ ହିଁ ଠାକୁରାଣୀଙ୍କ ରୂପରେ ଉପାସନା କରନ୍ତି। ତା ନାଁ ଗୌରୀ ବେତ, ପବିତ୍ର ବେତ। ସେ ବେତ ଧରି ଯେତେବେଳେ ଯିଏ ପଶୁଛନ୍ତି ଭିତରେ, ସିଂହଦ୍ୱାରକୁ ଅତିକ୍ରମ କରିକିରି, ତା ମୁଣ୍ଡରେ ବାଡ଼ିଆ ହଉଛି ବେତ। ଦେଖିଲେ, ଆରେ ମୁଁ ଏଠି ଏପଟେ ଏତେ ଗହଳି ହେଇଛି, ଆଉ ମୁଁ କୁଆଡ଼େ ଯାଇପାରିବିନି। ଏଇ ଗଣ୍ଠିଲି ଗଣ୍ଠା ଚାରିଆଡ଼େ। ସେତେବେଳେ ମଧ୍ୟ ବହୁତ କଟକଣା ଥାଏ, ବହୁତ କଟକଣା। ଏମ୍ ତ ଜଗନ୍ନାଥ ମନ୍ଦିରକୁ ଆମେ ଅବାଧରେ ପ୍ରବେଶ କରୁଛନ୍ତି ସମସ୍ତେ। ତେଣୁ ଏ ପ୍ରକାର ଅବସ୍ଥା କହିଲେ, ଆଉ ଗଣ୍ଠିଲି ଧରିଛି, ଯୋଡ଼ ଯୋଡ଼େ ପିଲା ଧରିଛି, କୁଆଡ଼େ ଯିବି ଏ ଗହଳି ଭିତରେ ଠେଲା ପେଲା ହେଇକିରି କ'ଣ କରିବି? ଚିନ୍ତା ନ କରି ବିଚାର କରିକିରି ପତିତ ପାବନଙ୍କୁ ଦର୍ଶନ କରିଛନ୍ତି ବନ୍ଧୁ ମହାନ୍ତି। ସେ ପତିତ ପାବନଙ୍କର ଅପୂର୍ବ ନେତ୍ରକୁ ଦର୍ଶନ କରିଦେଲେ ଜଗନ୍ନାଥଙ୍କର ଦର୍ଶନର ସମସ୍ତ ସୌଭାଗ୍ୟ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ଅଶୌଚାଦି ଲୋକମାନେ ମଧ୍ୟ ଯେ ଜଗନ୍ନାଥ ମନ୍ଦିରକୁ ଦୈନନ୍ଦିନ ଦର୍ଶନ କରିବାକୁ ଯାଆନ୍ତି, ପ୍ରତ୍ୟେକ ଦିନ ଦର୍ଶନାର୍ଥୀ, ଯଦି ଅଶୌଚାଦି ହେଇଗଲା, କୌଣସି ଅସୁବିଧା ହେଇଗଲା, ଏହି ସିଂହଦ୍ୱାରେ ଛିଡ଼ା ହେଇ ପତିତ ପାବନଙ୍କୁ ଦର୍ଶନ କରିଦେଲେ ହିଁ ଜଗନ୍ନାଥଙ୍କର ଦର୍ଶନର ଫଳ ସମ୍ପୂର୍ଣ୍ଣ ରୂପରେ ଭକ୍ତକୁ ପ୍ରାପ୍ତ ହୋଇଥାଏ। ପତିତ ପାବନଙ୍କୁ ଦେଖି ଏ ଚର୍ମ ଚକ୍ଷୁକୁ ପବିତ୍ର କରି ବନ୍ଧୁ ମହାନ୍ତି ଧର୍ମପତ୍ନୀଙ୍କର ସହିତ କହିଲେ, ଆଲୋ ମା, ଦେଖ ଦେଖ, ଏ ପତିତ ପାବନଙ୍କୁ ଦର୍ଶନ କର। ତହୁଁ ଚଳିଲେ ଅତି ସୁଖେ, ମିଳିଲେ ଦକ୍ଷିଣର ପାଶେ, ବସିଲେ ପେଜ ନଳା ଠାରେ ସେ ଗୋରୁ ଗାଈଙ୍କ ସଙ୍ଗରେ। ଦେଖି ତା ପତ୍ନୀ ବୋଲେ ତହିଁ, ଏଠାରେ ବସିଲ କିମ୍ପାଇ? କୁଆଡ଼େ ଆଉ ଯିବେ? ଦେଖିଲେ ଚାରିଆଡ଼େ ତ ଗହଳି ହେଇଛି। କହିଲା, ଆଲୋ ମା ଚାଲ, ପିଲାମାନେ ମଧ୍ୟ କାନ୍ଦିଲେଣି ବସିକିରି, ଭୋକ ହେଲାଣି। ପିଲା ଗୁଡ଼ାକ କେତେ ଦିନ ହେଲା ସେଠି ତ ଦୁର୍ଭିକ୍ଷ ପଡ଼ିଛି ଯେ ଖାଇନାହାନ୍ତି, ଯେ ପାଣି ମୁନ୍ଦେ ପିଇନାହାନ୍ତି, ଭୋକ ଉତ୍ତରାରେ ପ୍ରାଣ ରକ୍ଷା କରିବାକୁ ଆସିଛନ୍ତି। ଏତକ ବାଟ 4 ଦିନ ବାଟରେ ଯାଇ ବଡ଼ ଦାଣ୍ଡରେ ଚାଲି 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 ଆସି ଯେତେବେଳେ ସିଂହଦ୍ୱାର ନ ପ୍ରବେଶ କରିଛନ୍ତି, ବୁଲି ଯାଇଛନ୍ତି, ଦକ୍ଷିଣ ଦ୍ୱାରକୁ ପଳେଇଛନ୍ତି। ଦକ୍ଷିଣ ଦ୍ୱାର ହେଉଛି ମହାପ୍ରଭୁଙ୍କର ସେଠି ନଳା ଅଛି, ତା ନାଁ ହେଉଛି ପେଜ ନଳା। ପୂର୍ବ ଉତ୍ତର, ପୂର୍ବ ଏବଂ ଦକ୍ଷିଣର ଯେଉଁ କୋଣ, ସେ କୋଣ ହେଉଛି ପେଜ ନଳା କୋଣ। ଆମର ଶ୍ରୀକ୍ଷେତ୍ରରେ ତା ନାଁ ହେଉଛି ପେଜ ନଳା କୋଣ, ଆଗ୍ନେୟ କୋଣ।
ସେଠି ସେଇ କୋଣରେ ହିଁ ମହାପ୍ରଭୁଙ୍କର ରୋଷେଇ ଘର। ଆମର ସିନା ରୋଷେଇ ଘର 5ରେ 10 ହେଇଗଲେ, ଯୋଡ଼େ ଚୁଲି ହେଇଗଲେ ରୋଷେଇ ଘର। ଆରେ ବଡ଼ ଲୋକ ସିଏ, ବଡ଼ ଲୋକ ସିଏ, ମାଲିକ ସିଏ, ତା ଘରେ ରୋଷେଇ ହବ। 56 କୋଟି ଭଣ୍ଡାରର ମାଲିକ ସିଏ, ତା ଘରେ ରୋଷେଇ କରିବେ ମା ସାନ୍ତାଣୀ। ଆମ ଘରେ ଆମ ସ୍ତ୍ରୀ ରୋଷେଇ କରୁଛନ୍ତି। ମହାପ୍ରଭୁ ତାଙ୍କ ଘରେ, ତାଙ୍କର ଯୋଉ ଘର କାଳିଆ ସାନ୍ତଙ୍କର, ତାଙ୍କ ଘରେ ରୋଷେଇ କରିବେ ସ୍ୱୟଂ ମହାଲକ୍ଷ୍ମୀ, ସ୍ୱୟଂ ପଡ଼ିଦାତ୍ରୀ, 56 84 ଲକ୍ଷ ଜୀବଙ୍କୁ ଯିଏ ଅନ୍ନଦାତ୍ରୀ, ହଁ, ସିଏ ରୋଷେଇ କରିବେ। କେଡ଼େ ବଡ଼ ରୋଷେଇ ଘର ବାପରେ, 752 ଚୁଲି ତା ଭିତରେ ଅଛି। ସେ ଘର ଭିତରେ ରୋଷେଇ ବାସି ହବ। ଏଡ଼େ ବଡ଼ ରୋଷେଇ ଘର କାଳିଆ, ଏଡ଼େ ବଡ଼ ବଡ଼ ଲୋକ ଆଉ କିଏ ଅଛି ମ? ସମସ୍ତେ କଥାରେ କହନ୍ତି ଆମେ ବଡ଼ ଲୋକ, ଆମେ ବିଭବଶାଳୀ ଆମେ। ଆରେ ଏଡ଼େ ବଡ଼ ବଡ଼ ଲୋକ ଆଉ ଦୁନିଆରେ କେହି ନାହାନ୍ତି। କେଡ଼େ ବଡ଼ ରୋଷେଇ ଘର ଦେଖୁଛଟି, କେଡ଼େ ବଡ଼ ରୋଷେଇ ଘର। ରୋଷେଇ ଘରୁ ଜାଣିପାରିବ ସେ ରୋଷେଇ କେତେ ହଉଛି ଏବଂ ଯିଏ ଖାଉଛି ସେ କେତେ ଭୋଜନ କରୁଛି। ଏବଂ ତାର ଯୋଉ ଭାତ ଗଳା ହଉଛି, ଆମ ତ ଡେକ୍ଚିରେ ଟିକେ ନଗ ହେଇଗଲେ ଗିନେ ପେଜ ବାହାରୁଛି ଆମ ଭାତରୁ, 100 ଗ୍ରାମ କି 200 ଗ୍ରାମ କି 250, ଅଧ କିଲେ ଚାଉଳ ପକେଇଲେ ମହଣ ମହଣ ଚାଉଳ ସେଠି ରୋଷେଇ ହଉଛି। ସେ ପେଜ ଯୋଉ ବାହାରିବ ତାର ଗୋଟେ ସ୍ୱତନ୍ତ୍ର ନଳା, ସେ ନଳା ଆସିକିରି ଦକ୍ଷିଣ ଦ୍ୱାର ପାଖରେ ପଡ଼ିଛି। ଗାଈ ଗୋରୁ ଷଣ୍ଢ ସେଇଠି ସମସ୍ତେ ତାକୁ ସେ ପେଜ ଖାଆନ୍ତି। ବଡ଼ ବଡ଼ ଷଣ୍ଢ ସେଠି ସବୁ ଥାଆନ୍ତି। ଆଜିକାଲି ତ ଗାଈ ଗୋରୁଙ୍କୁ ସବୁ ରୋଗ ଧରି ପକେଇଲାଣି ଯେ ସେ ପଲିଥିନ ସବୁ ଖାଇକିରି ଆଉ ବେମାରିଆ ହେଇଗଲେଣି ସବୁ। ଏଡ଼େ ଏଡ଼େ ଷଣ୍ଢ ସବୁ ଥାଆନ୍ତି, ପେଜରଣା କୋଣ ଷଣ୍ଢ, ଏଠିକି ବଡ଼ ଷଣ୍ଢ ହେଇ ବୁଲୁଥିବେ ସେଠି 10 15 ଷଣ୍ଢ, 50 60 ଗାଈ ଆସି ସେଇଠି କୂଳରେ ବସି ପଡ଼ିଲେ। ବନ୍ଧୁ ମହାନ୍ତି କହିଲେ, ଆଲୋ ମା ବସି ପଡ଼େ, ବସି ପଡ଼ ବୋଲି କହି ସେ ପେଜରଣା କୂଳରେ ନିଜର ସ୍ତ୍ରୀକି ଧରି, ପିଲାପିଲିଙ୍କି ଧରି ସେ ବସି ପଡ଼ିଲେ ଗଠିଲି ଫାଟିଲି ଧରିକିରି। ସ୍ତ୍ରୀ କହିଲା, ହୟ ତମେ ଏଇ ଗାଈ ଗୋରୁ ସବୁ ଏଇଠି ବୁଲୁଛନ୍ତି, ଷଣ୍ଢ ବୁଲୁଛନ୍ତି, ପିଲା ଗୁଡ଼ାଙ୍କୁ କିଏ ମାରିଦେବ, ତମେ ଏଠି ଆସି କ'ଣ ବସି ପଡ଼ିଲ? ତମର ପରା କିଏ କୋଉଠି ବନ୍ଧୁ ଅଛନ୍ତି, ଚାଲୁନ ଯିବା। ଦେଖି ତା ପତ୍ନୀ ବୋଲେ ତହିଁ, ଏଠାରେ ବସିଲ କିମ୍ପାଇ? ଦେଖ ହେଉଛି ସନ୍ଧ୍ୟା କାଳ, ଅତି ଅନ୍ଧାରୁ ବେଳୁ ବେଳ, ବେଗେ ତ ବନ୍ଧୁ ଘର ଯିବା, ଭୁଞ୍ଜିଣ ଶରୀର ରଖିବା। ଅନ୍ନ ନଦେଲେ ଦେହୁ ପୁଣି ମାଗିବା କାହୁଁ ପେଜ ପାଣି। ଏମନ୍ତ ବୋଇଲେ ସୁନ୍ଦରୀ ବାଳକ ମାତା ହାତ ଧରି, ଭୋମାତ ଲାଗୁଅଛି ଭୋକ, ଗଲାଟି ପ୍ରାଣ ବେଗେ ରଖ। ଆହା, ଭଗବାନ ସିଏ, କାଳିଆ ସାନ୍ତ ସିଏ, ତାଙ୍କ ଲୀଳା ତାଙ୍କର ବିଚାରକୁ ଆମେ ଗମନ କରିବା, ଚିନ୍ତା କରିବା, ଏ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ପକ୍ଷରେ ସମ୍ଭବ ନୁହେଁ, ସମ୍ଭବ ନୁହେଁ। ଧର୍ମପତ୍ନୀ କହୁଛନ୍ତି, ଆଲୋ ଆଏ କ'ଣ ତମେ ବସି ପଡ଼ିଲ ଏଠି? ତମର ପରା କିଏ ବନ୍ଧୁ ଘରକୁ ଆମେ ଆସିଛେ, ଚାଲୁନ ଯିବା, ସନ୍ଧ୍ୟା ଆସିଲାଣି, ତ୍ରିସନ୍ଧ୍ୟା ଆସି ପହଞ୍ଚିଗଲାଣି। ଏ ରନ୍ଧାରେ କୁଆଡ଼େ ଯିବା, କ'ଣ କରିବା? ହେଲେ ଯିବା, ଯାଇକିରି ସେ ବନ୍ଧୁ ଘରେ ପହଞ୍ଚିଲେ କ'ଣ ଟିକେ ନେଇକିରି ଆମେ ତାକୁ ମାଗିବା, ସେ କ'ଣ ଦବ ଯଦି ଖାଇବା, ପ୍ରାଣ ରହିବ ଜୀବ ଗୁଡ଼ାକର। ପିଲା ଗୁଡ଼ାକ ଭୋକରେ ଲାଉଟୁ ପାଉଟୁ ହେଇଗଲେଣି। ସେପଟେ ପିଲାମାନେ ହାତ, ଏ ବୋଉ, ଏ ମା, ଆଲୋ ମତେ ଭୋକ କଲାଣି ଯୋଡ଼େ, କ'ଣ ଖାଇବାକୁ ଦେ, ମୁଁ ଆଉ ବଞ୍ଚିବିନି ବୋଲି ହାତ ଧରିକି ଝିକି ପକଉଛନ୍ତି, କାନି ଝିକି ପକଉଛନ୍ତି। ଆଉ ଯଦି ତମେ ଯଦି କୋଉ ବନ୍ଧୁ, ଆମ ବନ୍ଧୁ, ତମ ବନ୍ଧୁ ଘରକୁ ଆସିଛ, ଚାଲ ଯିବା ସେ ବନ୍ଧୁ ଘରକୁ। ଯଦି ସେ ବନ୍ଧୁ ଘରେ ଦେଖା ହେଲା ନହେଲା, ନହେଲା ନାହିଁ, କୋଉଠୁ ପେଜ ପାଣି ଖାଇକିରି କ'ଣ କରି ଜୀବନ ତ ରଖିବା। ଏମନ୍ତ ଚିନ୍ତା କରି କରି ପିଲାମାନଙ୍କର ବିକଳ, ସ୍ତ୍ରୀର ଆକୁଳ ଏବଂ ବନ୍ଧୁ ମହାନ୍ତିଙ୍କର ଅନନ୍ୟ ଚିନ୍ତା, ମହାପ୍ରଭୁ ବନ୍ଧୁ ଘରକୁ ଆସିଛନ୍ତି, ଭୋମାତ ଲାଗୁଛି, ମତେ ଭୋକ କହିଲେ, ମା ଲୋ ମତେ ଭୋକ କଲାଣି, ଏ ବୋଉ ମତେ ଭୋକ କଲାଣି, ମତେ ଖାଇ। ଆରେ ଶୁଣୁଛଟି, ତମ କୋଉ ବନ୍ଧୁ ଘର, ଚାଲ ଯିବା ନା। ପିଲା ଗୁଡ଼ାଙ୍କ ଦେଖିପାରୁନ ତମେ ପିଲାଙ୍କର, ତମେ ଆସିଛ ପରା ବନ୍ଧୁ ଘରକୁ, ତମେ ଆସିକି ଏ ଗାଈ ଗୋରୁଙ୍କ ପାଖରେ କ'ଣ ବସି ପଡ଼ିଲ ପେଜ ନଳା ପାଖରେ? ଯଦି ନ ମିଳିଲା କୋଉଠି କ'ଣ ଖାଇକି ଜୀବନ ସେରା ରଖିବା, ଏମିତି ବସିକିରି ଆମେ ପଳେଇବା, ରାତି ହେଇଗଲାଣି, କୁଆଡ଼େ ଯିବା, କେହି ଆମର ଏଠି ଦେଖା ନାହାନ୍ତି, ବନ୍ଧୁ ନାହାନ୍ତି, ବାନ୍ଧବ ନାହାନ୍ତି, ତମେ ବନ୍ଧୁ ପାଖକୁ ଡାକିକିରି ଆଣିକିରି କ'ଣ କରୁଛ? ତା ଶୁଣି ବନ୍ଧୁ କହେ ଧୀରେ, ପୁତ୍ର ଦୁହି ତାଙ୍କ ଆଗରେ, ଆଜି ଶୁଣିଲି ବନ୍ଧୁ ଘର ଉଛୁର ହେଉଛି ଅପାର, ବହୁତ ଦେଶୁ ବନ୍ଧୁମାନେ ଆସିଅଛନ୍ତି ତା ଭୁବନେ, ଦ୍ୱାରେ ବେତୁଆ ଜଗିଛନ୍ତି, ବୁଝି ଶଙ୍ଖୋଳି ଛାଡ଼ି ଦିଅନ୍ତି, ଯେ ପେଲାପଣ କରି ଯାହି ମାତେ ତା ଜୀବନ ଛାଡ଼ଇ।
ଏଠୁକୁ ବିଚାର ତ ମନେ, ରାତ୍ର ବଞ୍ଚିବା ଏହି ସ୍ଥାନେ। କହିଲା, ଆଲୋ ଦେଖେ, ଯୋଉ ବନ୍ଧୁ ଘରକୁ ଆମେ ଆସିଛେ ସେ ଭାରି ବଡ଼ ଲୋକ, ଆମକୁ ଚିହ୍ନି ପାରିବ କି ନ ଚିହ୍ନି ପାରିବ ସେ କଥା ମୁଁ କହିପାରୁ। ଆଉ ଏତେ ଲୋକ ତା ଆଡ଼ିକି ଆସିଛନ୍ତି ଯେ କୋଉଠୁ କେତେ କେତେ ଆଡ଼ୁ କେତେ ଲୋକ ତା ଘରକୁ ତାଙ୍କର ସବୁ ବନ୍ଧୁ ଆସିଛନ୍ତି। ତାଙ୍କର ତ ମୁଁ ଗୋଟିଏ ବନ୍ଧୁ ନୁହେଁ, ମୋ ପରି ଅନେକ ଲୋକ ତାଙ୍କର ଅଛନ୍ତି ଏବଂ ସମସ୍ତେ ଆସିଛନ୍ତି ମୋର ସେଇ ଆମେ ଯୋଉ ବନ୍ଧୁଙ୍କ ପାଖକୁ ଆସିଛେ ସେଇ ବନ୍ଧୁଙ୍କ ସହିତ ଦେଖା କରିବା ପାଇଁ, ଟିକେ ସାକ୍ଷାତ କରିବା ପାଇଁ, ଟିକେ ଚର୍ମ ଚକ୍ଷୁ ସହିତ ସେ ଅପୂର୍ବ ନେତ୍ରର ମିଳନ ପାଇଁ ସେମାନେ ସବୁ ଆସିଛନ୍ତି। ବେତୁଆ ମାନେ ଯେ ବାଡ଼େଇ ପକଉଛନ୍ତି, ସେପଟେ ଯା ଯା ବୋଲି କହୁଛନ୍ତି, ସେପଟେ ଆସେ ଆସେ ବୋଲି କହୁଛନ୍ତି। କେତେ ଆଡ଼ୁ କେତେ ଲୋକ ଆସୁଛନ୍ତି, ଆମ ତାକୁ ବେଳ ନାହିଁ, ଆଜି ଆଉ ଦେଖା ହେଇପାରିବନି ତା ସହିତ ମଧ୍ୟ। ଆମେ ଆଜି ଏଇଠି ରହିଯିବା, ଆଉ ରାତି ହେଲାଣି, କୁଆଡ଼େ ଯିବା? ସେତେବେଳେ ତ ଲାଇଟ୍ ନଥାଏ କି ବଲ୍ ନଥାଏ, କୋଉଠି ଦୁହୁଡ଼ି ଟିକେ ଟିକେ ଜଳୁଥାଏ। ମନ୍ଦିର ଚାରିପଟେ ସବୁ ଠଣା ଅଛି, ମେଘନାଥ ପାଚେରୀରେ କୋଉଠି ଦୀପ ଦୁହୁଡ଼ି ଟିକେ ଟିକେ ଜଳିକିରି ଆଲୋକ ହେଇଥାଏ। ଆଉ କୁଆଡ଼େ ଯିବାନି, ଆମେ ଆଜି ଏଇଠି ରହିଯିବା। ଏଇଠି ପାଣି ପଣା କ'ଣ ଏଇ ପେଜରୁ ଟିକେ ଟିକେ ପିଇ ନହେଲେ କି ପିଇ ନା। କି କଥା କହୁଛ, ତମର ବନ୍ଧୁ ଆସିଛନ୍ତି ବୋଲି ଆଉ କ'ଣ ଆମ ସହିତ ଦେଖା କରିବେନି? କାହିଁ ଆସୁଛ? ନହେଲେ ତୁ ବ୍ୟସ୍ତ ହେଲେ କିଛି ହବନି। ପେଜ କୁଣ୍ଡରୁ ପେଜ ଆଣି ଖାଇ ବଞ୍ଚିବା ପାଞ୍ଚ ପ୍ରାଣୀ, ରଜନୀ ପ୍ରଭାତରୁ ଯିବା ଏକାନ୍ତେ ବନ୍ଧୁଙ୍କୁ ଭେଟିବା। କହିଲା ଦେଖେ, ଆଜି ତ ବାଟ ଯାକ ଆସିଛେ ଦୌଡ଼ି ଦାଡ଼ିକିରି, ଆଉ ଦେଖୁଛ ଯେ ମଧ୍ୟ ତାଙ୍କ ଘର ଦୁଆର ପାଖରେ ଏତିକି ଲୋକ ଆଇଛନ୍ତି ଯେ ଆମର ସ୍ଥାନ କେତେବେଳେ ମିଳିବ, ଆମେ ତାଙ୍କୁ ତାଙ୍କେ କେତେବେଳେ ଯାଇକିରି ଦେଖା କରିବା, ଆମେ ତ ଆଜି କିଛି ସମ୍ଭବ ଜଣାପଡ଼ୁନି। ହେ ମା, ପିଲା କ'ଣ ମୋ କଥା କିଛି ଚିନ୍ତା ନାହିଁ ଯେ ପିଲାମାନେ କ'ଣ ମୁଠେ ଖାଇ ଦେଇଥାନ୍ତେ, ତମେ କ'ଣ ଜାଣିପାରୁନ? ନା ହଉ ଦେଖ, ଯେମିତି ଏତେ ବାଟ ଆସିଲେଣି, ଆମେ ଆଜି ଏଇଠି ରହିଯିବା, ଆଜି ଆଉ ଏଠୁ କୁଆଡ଼େ ଯିବାନି। ଏଇ ପେଜ ନଳାରୁ ଯେଉଁ ପେଜ ବାହାରୁଛି, ଗାଈ ଗୋରୁ ଷଣ୍ଢ ସବୁ ଖାଉଛନ୍ତି, ଇଏ ସେଇ ବନ୍ଧୁଙ୍କର ଘରର ତାଙ୍କରି ପାଇଁ ଭାତ ଡାଲି ଯେଉଁ ତରକା ଭାତ ରୋଷେଇ ହେଇଛି, ସେଇ ଭାତର ପେଜ ଇଏ। ନା ତମର ବଡ଼ ଲୋକ, ଏଡ଼େ ବଡ଼ ଲୋକଟି, ଆଉ ଆମକୁ ମୁଠେ 50 ଗ୍ରାମର ଚାଉଳ ଭାତ ଡାଲି ମିଳିବନି ଯେ ତମେ କହୁଛ ରାତିରେ। ନା ରହ ରହ, ତୁ ବ୍ୟସ୍ତ ହ ନା, ଦେଖୁଛୁ ସାପ ମୁଣ୍ଡ ଦିଖଣ୍ଡ ହଉଛି, ତୁ ବ୍ୟସ୍ତ ହେଲେ କେମିତି ହବ? ତାକୁ କ'ଣ ଏଇଟା ସହଜରେ ସେ ବନ୍ଧୁକୁ ମିଳିଯାଆନ୍ତି କି? ଆଜି ଚାଲେ ମୁଁ ଆଣୁଛି ପେଜ ପାଣି ଟିକେ ଆଣିଲେ, କହିଲେ ପିଲାମାନଙ୍କୁ ଟିକେ ଦେଇଦେଉଛି, ଆଜି ଖାଇ ପିଇକି ଆଜି ଏଇଠି ରହ, କାଲି ସକାଳ ହେଲେ ସେ ଏକାନ୍ତରେ ଲୋକଟିଏ କମି ଯାଇଥିବେ, ଆମେ ଯାଇକିରି ମୋର ସେଇ ପରମ ବନ୍ଧୁଙ୍କ ସହିତ ଆମର ସାକ୍ଷାତ ହବ, ସେ ବନ୍ଧୁ ଆମ ଦୁଃଖ ବୁଝିବେ। ତୁ ବିଲକୁଲ ବ୍ୟସ୍ତ ହନା, ଆମେ ଯୋଉ ବନ୍ଧୁଙ୍କ ନିକଟକୁ ଆସିଛୁ ସେ ବନ୍ଧୁଙ୍କ ପାଖରୁ କେହି ନିରାଶ୍ରୟ ହୁଅନ୍ତିନି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ ତାପରି ଜଣେ ବନ୍ଧୁ ଦୁନିଆରେ ମିଳିବନି। ସିଏ ହେଉଛନ୍ତି ମୋର ପରମ ମିତ୍ର, ପରମ ବନ୍ଧୁ। ଆମେ କାଲି ଯିବା, ସକାଳୁ ତାଙ୍କ ସହିତ ଦେଖା କରିବା, ଏକାନ୍ତରେ ବସିଥିବେ, ଏକୁଟିଆ ଥିବେ, ଲୋକବାକ ବେଶୀ ନଥିବେ, ସିଏ ଆମକୁ ବହୁ ଆଦର କରିବେ। ମା ତୁ ଆଜି ପେଜ ପଡ଼ା ଖାଇ ଏଇ ପେଜ ନଳା କୂଳରେ ଚାଲା, ଆମେ ପାଞ୍ଚ ପ୍ରାଣୀ ଯାକ ଆନନ୍ଦରେ ବିଶ୍ରାମ ନେବା। କାଲି ସକାଳ ହେଠି ଉଠିଲେ ସିଂହଦ୍ୱାର ଖୋଲିବ, ଯାଇକିରି କାଳିଆ ସାଆନ୍ତ ସେଇ ପରମ ବନ୍ଧୁଙ୍କ ନିକଟରେ ମିଶିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।